ଆପଣମାନେ ଦେଖିବେ, ସରକାର ଆମମାନଙ୍କ ପାଇଁ ଗୋଟେ ଟ୍ରାଫିକ ନିୟମ ବନେଇଛନ୍ତି ନା। କାହିଁକି ନା ଆମେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବା, କୋଉଠି କେମିତି ଆକ୍ସିଡେଣ୍ଟ ନ ହବା, କୋଉଠି ଯେମିତି ରାସ୍ତା ଜାମ୍ ନ ହବ, ସେଥିପାଇଁ ସରକାର ଆମ ପାଇଁ ଟ୍ରାଫିକ ନିୟମ ବନେଇଛି। ଆମେ ଟ୍ରାଫିକ ନିୟମ ଯଦି ମାନିବା, ଆମେ ସୁରକ୍ଷିତ ଭାବରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାରେ ସୁରକ୍ଷିତ ଭାବରେ ପହଞ୍ଚି ପାରିବା। ଯଦି ଆମେମାନେ କହିବା ଆମେ ଟ୍ରାଫିକ ନିୟମ କାହିଁକି ମାନିବୁ, ଆମ ଇଚ୍ଛାରେ ଆମେ ଯିବୁ, ତ ସେମିତି ହେଲେ ଆମେମାନେ କେହି ପହଞ୍ଚି ପାରିବାନି ନା। କାହିଁକି ନା ଆମେ ସମସ୍ତେ ଟ୍ରାଫିକରେ ଫସି ରହିବା, ରାସ୍ତା ଗୁଡ଼ା ଜାମ୍ ହେଇଯିବ, ଆମ ଭିତରେ ଆମେ ଦରକାର ପଡ଼ିଲେ ବାଟେ ପିଟା ହେବା। ତ ଠିକ ସେମିତି ଏ ସଂସାରରେ ଆମେ ଯୋଉ ବଞ୍ଚୁଛେ, ଯୋଉ ରହୁଛେ, ତ ଭଗବାନ ବା ଋଷିମୁନି ମାନେ ଆମମାନଙ୍କୁ ଦେଇକି ଶାସ୍ତ୍ର ଦେଇକି ଆସିଛନ୍ତି। ଯଦି ଆମେ ଶାସ୍ତ୍ରକୁ ପଢିବା, ଶାସ୍ତ୍ର ଅନୁଯାୟୀ ଚାଲିବା ବା ଶାସ୍ତ୍ରକୁ ଆମେ ଫଲୋ କରିବା, ଶାସ୍ତ୍ରର ନିୟମକୁ ମାନିବା, ତାହେଲେ ଆମେ ଗୋଟେ ଶୃଙ୍ଖଳିତ ଜୀବନ ଯାପନ କରିବା। ଆମେ ଭଲରେ ରହିବା, ଶାନ୍ତିରେ ରହିବା, ଭଗବାନଙ୍କୁ ଡାକିପାରିବା, ଭଗବାନଙ୍କ ସେବା କରିପାରିବା। ତ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଆମର ଶାସ୍ତ୍ରମାନଙ୍କୁ ପଢନ୍ତୁ, ଶାସ୍ତ୍ରକୁ ବୁଝନ୍ତୁ, ଶାସ୍ତ୍ରରେ ଲେଖାଯାଇଥିବା ନିୟମକୁ ମାନନ୍ତୁ ଆଉ ଫଲୋ କରନ୍ତୁ। ଏତିକି ମୋର ଅନୁରୋଧ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସେୟାର କରନ୍ତୁ। ମୋର ଲାଇକ୍ ଦରକାର ନାହିଁ।